ଏଥର ଘରେ ବନାନ୍ତୁ ସବୁଠୁ ସହଜ ଉପାୟରେ ବିନା ଛାଞ୍ଚରେ ମୋତିଚୁର ଲଡ଼ୁ। ଏଇଠି ଦେଖିପାରୁଥିବେ, ଲଡ଼ୁ ଭିତରୁ ପୁରା ସଫ୍ଟ ଅଛି, ମଏଷ୍ଟ ଅଛି ଆଉ ଗୋଟେ ଗୋଟେ ଦାନା ପୁରା ଦେଖାଯାଉଛି। ଏଇଠି ଆପଣ ଦେଖିପାରୁଥିବେ, ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି ମୋତିଚୁର ଲଡ଼ୁର ରେସିପି, କିନ୍ତୁ ଆଜି ଯେଉଁଟା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ସେଇଟା ବହୁତ ହି ସହଜ ରହିବ, ଏକଦମ ଇଜି ପ୍ରୋସେସ୍। ପୁରା ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଲଡ଼ୁ ଏକଦମ ପରଫେକ୍ଟ ହେବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଲଡ଼ୁ ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ କପ୍ ବେସନ ନେଇଛି। ମୁଁ ଏଇଠି ମେଜରିଂ କପ୍ରେ ମାପିକି ନେଇଛି। ଆପଣ ଯେକୌଣସି ଗୋଟେ ବାଉଲ୍ ବା କପ୍ ସେଟ୍ କରିଦେବେ, ସେଇଥିରେ ମାପିକି ନେବେ। ତ ଏଇଠି ଦେଖନ୍ତୁ, ବେସନକୁ ଆମେ ପ୍ରଥମେ ଛାଣିଦେବା, ଯାହାଦ୍ୱାରା ବେସନ ହାଲକା ହେଇଯିବ ଏବଂ ବେଟର୍ ବନେଇଲା ବେଳେ ସେଥିରେ ଜମା ବି ଲମ୍ସ ବା ବିଣ୍ଡା ପଡ଼ିବନି। ତ ଏଇଠି ଦେଖନ୍ତୁ, ବେସନକୁ ମୁଁ ଛାଣିଦେଲି। ତ ଏବେ ଦେଖନ୍ତୁ, ସେଇଥିରେ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ଦେବା, ଯେହେତୁ ଆମେ ଏଇଟା ମୋତିଚୁର ଲଡ଼ୁ ବା ମିହିଦାନା ଲଡ଼ୁ ବନାଉଛେ। ତ ଏଇଠି ମୁଁ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ଦେଉଛି, ତା ସହିତ 2 ପିଞ୍ଚ ପାଖାପାଖି ଏଇଠି ଲୁଣ ଦେଉଛି। ଲୁଣ ଏଇଠି ଅପସନାଲ୍ ଅଛି, ଯେହେତୁ ଆମେ ମିଠା ବନାଉଛେ, ମିଠାରେ ଅଳ୍ପ ଟିକେ ଲୁଣ ରହିଲେ ଟେଷ୍ଟ ବଢ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଛି। ପାଣିକୁ ଆମେ ଅଳ୍ପ ଅଳ୍ପ ଦେଇକି ଭଲସେ ଆକୁ ଗୋଳେଇବା। ଏକା ସହିତ ବେଶୀ ପାଣି ଦେଇଦେବେନି, ବେଟର୍ ପତଳା ହେଇଯିବ। ଆଉ ଏଇଠି ମୁଁ ଫୁଡ଼୍ କଲର୍ ବ୍ୟବହାର କରିଛି, ଆପଣ ଚାହିଁଲେ ଟୋଟାଲି ସ୍କିପ୍ କରିପାରିବେ, ଟେଷ୍ଟରେ କୌଣସି ଫରକ ଆସିବନି। କିନ୍ତୁ କଲର୍ ଦେଲେ ପୁରା ଦେଖିବାକୁ ଭଲ ଲାଗିବ, ଏକଦମ କିଣା ଲଡ଼ୁ ପରିକା ଦେଖାଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲିଣି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆଉ ଟିକେ ପତଳା କରିବା। ଏ ବେଟର୍ ଟିକେ ପତଳା ରହିବ, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଆର କନସିଷ୍ଟେନ୍ସି। ଏଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲିଣି, ବେଟର୍ ପୁରା ସ୍ମୁଥ୍ ଅଛି, ଏଥିରେ କୌଣସି ଲମ୍ସ ବା ବିଣ୍ଡା ନାହିଁ। ଆଉ ଏଇଠି ଦେଖନ୍ତୁ ଆର କନସିଷ୍ଟେନ୍ସି, ମୁଁ ଆପଣମାନଙ୍କୁ ଗୋଟେ ଚାମଚ ଡିପ୍ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ଉପରୁ ଏମିତି ବେଟର୍କୁ ପକାଇଲେ କଣ୍ଟିନ୍ୟୁସଲି ପଡ଼ୁଥିବ। ଦେଖନ୍ତୁ, ଆଉ ଏଇଠି ଚାମଚର ପଛ ଆଡ଼େ ଦେଖନ୍ତୁ, ପୁରା ହାଲକା ଗୋଟେ କୋଟେଡ଼୍ ଅଛି, ଜମା ବି ବେଶୀ ମୋଟା କୋଟେଡ଼୍ ନାହିଁ। ତ ଏତିକି ହିଁ ପତଳା ଆପଣଙ୍କୁ ବେଟର୍ ରଖିବାର ଅଛି। ଏଇଠି ଆଉ ଗୋଟେ କଥା ଧ୍ୟାନରେ ରଖନ୍ତୁ, ଏ ବେଟର୍ରେ ବିଲକୁଲ ବି ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଦେବେନି, ନହେଲେ ଆପଣଙ୍କ ବୁନ୍ଦି ଜମା ବି ଭଲ ହେବନି। ଆଉ ବୁନ୍ଦି ଭଲ ନହେଲେ ଲଡ଼ୁ ବି ଭଲ ହେବନି। ତ ଏବାକୁ ସାଇଡ଼୍ରେ ରଖିଦେବା। ବୁନ୍ଦି ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ପାଇପିଂ ବ୍ୟାଗ୍ ନେଇଛି। ଆପଣ ଆ ବଦଳରେ ଯେକୌଣସି ପ୍ଲାଷ୍ଟିକ୍ ପ୍ୟାକେଟ୍ ନେଇପାରିବେ, ଯେମିତିକି ତେଲ ପ୍ୟାକେଟ୍ ହେଇଗଲା, କ୍ଷୀର ପ୍ୟାକେଟ୍ ହେଇଗଲା, ସେଇ ଟାଇପ୍ର ପ୍ୟାକେଟ୍ ନେଇପାରିବେ ବୁନ୍ଦି ବନେଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୋଟେ କପ୍ ପାଣି ନେଇଥିଲି ବେଟର୍ ବନେଇବା ପାଇଁ, ସେଇଥିରେ 1/4 କପ୍ ପାଣି ବଞ୍ଚିଯାଇଛି, ମାନେ 3/4 କପ୍ ପାଣି ଆମେ ଏଇ ବେଟର୍ ବନେଇବାରେ ବ୍ୟବହାର କରିଛେ। ତ ଏବେ ଚାଲନ୍ତୁ ଏଇ ବେଟର୍କୁ ଆମେ ସେଇ ପାଇପିଂ ବ୍ୟାଗ୍ରେ ଦେଇଦେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଟର୍କୁ ଦେଇଦେଲି, ଦେଖିପାରୁଥିବେ। ଏବେ ଆର ଟିପ୍କୁ ଏକଦମ ଛୋଟ କରିକି କାଟିବେ। ଯେତେ ଛୋଟ କରିକି କାଟିବେ, ସେତେ ଛୋଟ ଦାନାର ବୁନ୍ଦି ଆପଣଙ୍କ ତିଆରି ହେବ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ପତଳା ଧାରରେ ପଡ଼ୁଛି। ଏଇଠି ବି ଆପଣମାନେ ବେଟର୍ର କନସିଷ୍ଟେନ୍ସି ଜାଣିପାରୁଥିବେ ଦେଖିକି କେମିତି ରଖିବାର ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଟା କେମିତି କାମ କରିବ ମୁଁ ଆପଣମାନଙ୍କୁ ହାତରେ ପକେଇକି ଦେଖାଉଛି। ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ବୁନ୍ଦି ଟାଇପ୍ର ହେଇକି ପଡ଼ୁଛି। ବାସ୍, ଏମିତି ହିଁ ଆମେ ବୁନ୍ଦି ତିଆରି କରିବା। ତ ବୁନ୍ଦି ଛାଣିବା ପାଇଁ ଏଇଠି କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଏଇଠି ଦେଖନ୍ତୁ, ଗୋଟେ ଡ୍ରପ୍ ପକାଇଲା ପରେ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଉପରକୁ ଆସିଯାଉଛି। ଏତିକି ଗରମ ତେଲ ଦରକାର, ନା ବେଶୀ ଗରମ ନା ପୁରା କମ୍। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆଉ ଏଇ ପାଇପିଂ ବ୍ୟାଗ୍କୁ ହାଲକା ପ୍ରେସ୍ କରିକି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ସେମିତି ହିଁ ଆପଣଙ୍କୁ ବୁନ୍ଦି ଛାଣିବାର ଅଛି। ଗୋଟେ ଜାଗାରେ କଣ୍ଟିନ୍ୟୁସଲି ପକାଇବେନି, ଆପଣ ହାତକୁ ଚାରିଆଡ଼େ ଏମିତି ରାଉଣ୍ଡ ରାଉଣ୍ଡ କରିକି ହଲାଉଥିବେ ଆଉ ପାଇପିଂ ବ୍ୟାଗ୍କୁ ପ୍ରେସ୍ କରୁଥିବେ, ଯାହାଦ୍ୱାରା ଏଇଟା ପୁରା ଡ୍ରପ୍ ଡ୍ରପ୍ ହେଇକି ପଡ଼ିବ, ଏକଦମ ମୋତି ସାଇଜ୍ର ବୁନ୍ଦି ଆପଣଙ୍କ ତିଆରି ହେବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ହିଁ ରଖୁଥିବେ। ଏଇଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ କେତେ ଛୋଟ ଛୋଟ ବୁନ୍ଦି ତିଆରି ହେଇଛି। ଆପଣମାନଙ୍କୁ ଫ୍ରାଏ କରିସାରିଲା ପରେ ଦେଖେଇବି। ତ ଆପଣ ଯେତିକି ଚଉଡ଼ା ଜାଗା ନେବେ ଫ୍ରାଏ କରିବା ପାଇଁ, ଏକା ସହିତ ସେତିକି ବୁନ୍ଦି ଛାଣିପାରିବେ। ତ ଏଇଠି ମୁଁ ଗୋଟେ ଚଉଡ଼ା କଡ଼େଇ ନେଇଛି।
ଏଇ ବୁନ୍ଦି ଛାଣିବା ପାଇଁ ଜମା ବି ଅଧିକା ସମୟ ଲାଗିବନି, 20ରୁ 30 ସେକେଣ୍ଡ ହିଁ ଲାଗିବ। କିନ୍ତୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଛାଣିବେ। ଯଦି ଅଧିକ ହାଇ ଫ୍ଲେମ୍ରେ ଛାଣିଦେବେ ତ କଲର୍ ଆର ପୁରା ଚେଞ୍ଜ ହେଇଯିବ, ପୁରା ବ୍ରାଉନ୍ ହେଇକି ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ବୁନ୍ଦି ପୁରା ବଢ଼ିଆ ସେ ଛାଣି ହେଇଗଲାଣି। ଏବେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯେହେତୁ ଏଇ ବୁନ୍ଦି ଏକଦମ ଛୋଟ ଛୋଟ ଥାଏ, ଯଦି ଆପଣ ବଡ଼ ଜାଲି ଛଣାରେ ଛାଣିବେ ତ ଗଳିଯିବ। ତ ଆପଣ ଏମିତି ଚା ଛଣାରେ ଛାଣିବେ, ବହୁତ ସହଜ ରହିବ। ତ ସବୁ ବୁନ୍ଦିକୁ ଏମିତି ଛାଣିକି ପ୍ଲେଟ୍ରେ ବାହାର କରିସାରିଲା ପରେ ବାକି ବୁନ୍ଦି ବି ସେଇ ସେମ୍ ପ୍ରୋସେସ୍ରେ ଛାଣିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କଣ୍ଟିନ୍ୟୁସଲି ପ୍ରେସ୍ କରିକି ଆପଣ ହାତକୁ ହଲାଉଥିବେ, ଯାହାଦ୍ୱାରା ବୁନ୍ଦି ଏକଦମ ଛୋଟ ଛୋଟ ହେଇକି ପଡ଼ିବ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଟିକେ ଉପରୁ ହିଁ ଏଇ କୋନ୍କୁ ରଖିବେ, ଜମା ବି ତେଲ ପାଖକୁ ନେବେନି, ନହେଲେ ବୁନ୍ଦି ଜମା ବି ଭଲ ହେବନି। ଯଦି ଏମିତି ବୁନ୍ଦି ଛାଣିଲା ବେଳେ ଆପଣଙ୍କୁ ଲାଗିବ ବୁନ୍ଦି ଗୁଡ଼ିକ ଖୋଲି ଖୋଲି ଯାଉଛି ବା ପୁରା ଫପସା ଟାଇପ୍ର ହେଉଛି, ଜମା ବି ସାଇଜ୍ ଗୋଲ ଗୋଲ ହେଉନି, ତାମାନେ ଜାଣିବେ କି ବେଟର୍ ଟିକେ ଅଧିକ ପତଳା ହେଇଯାଇଛି। ଆପଣ ଆଉ ଗୋଟେ 2 ଚାମଚ ବେସନ ମିଶାଇକି ତାକୁ ଭଲସେ ଗୋଳେଇ ଦେବେ, ଠିକ୍ ହେଇଯିବ। ଯଦି ଆପଣଙ୍କୁ ଲାଗୁଥିବ ସେଉ ଟାଇପ୍ର ବୁନ୍ଦି ପଡ଼ୁଛି, ମାନେ ବୁନ୍ଦିରେ ଏମିତି ଲାଞ୍ଜ ଲାଞ୍ଜ ଟାଇପ୍ର ରହୁଛି, ତାମାନେ ଜାଣିବେ କି ବେଟର୍ ଟିକେ ମୋଟା ଅଛି। ତ ଆପଣ ସେଇଥିରେ ଆଉ ଗୋଟେ 2 ଚାମଚ ପାଣି ମିଶାଇକି ଭଲ ଭାବରେ ଗୋଳେଇ ଦେବେ, ତା'ର କନସିଷ୍ଟେନ୍ସି ଠିକ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ପୁରା ଦାନା ଦାନା ମୋତି ଟାଇପ୍ର ବୁନ୍ଦି ହେଇଛି। ଆଉ ଏଇ ପ୍ରୋସେସ୍ରେ ବନେଇଲେ ଦେଖିବେ ଆପଣ ବହୁତ କମ୍ ସମୟରେ, କମ୍ ପରିଶ୍ରମରେ ବହୁତ ଗୁଡ଼ିଏ ବୁନ୍ଦି ଛାଣିଦେବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ବୁନ୍ଦି ହେଇଛି। ଯଦି ଏମିତି ଗୋଟେ କପ୍ ବେସନ ନେଉଛନ୍ତି, ଆରାମସେ 14-15ଟା ସେଥିରୁ ଲଡ଼ୁ ହେଇଯିବ। 10-15 ମିନିଟ୍ ହିଁ ସମୟ ଲାଗିବ। ଆଉ ଥରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି ଏଇଟା କେମିତି କାମ କରୁଛି। ଉପରୁ ଆମେ ଯେଉଁ ଏମିତି ହାତକୁ ହଲାଉଛେ, ଏଇଟା ଛୋଟ ଛୋଟ ବୁନ୍ଦି ହେଇକି ପଡ଼ୁଛି, ଦେଖିପାରୁଥିବେ। ତ ଏମିତି ମୁଁ ସବୁ ବୁନ୍ଦିକୁ ଛାଣିକି ରଖିଦେଲି ପ୍ଲେଟ୍ରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବିନା କୌଣସି ଛାଞ୍ଚରେ ବହୁତ ହି ବଢ଼ିଆ ହେଇଛି, ଦେଖିପାରୁଥିବେ। ଆଉ ଏଇଠି ବୁନ୍ଦିର କଲର୍ ବି ବହୁତ ସୁନ୍ଦର ଆସିଛି। ଯଦି ଆପଣମାନେ ଫୁଡ଼୍ କଲର୍ ଖାଉନଥିବେ ତ ଆପଣ କେଶରକୁ ବତୁରେଇକି ଦେଇପାରିବେ, ନହେଲେ ଆପଣ ଏଇଠି ଅଳ୍ପ ଟିକେ ହଳଦୀ ଦେଇକି ୟେଲୋ କଲର୍ର ବନେଇ ପାରିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଛୋଟ ଛୋଟ ମୋତି ଦାନା ଟାଇପ୍ର ହେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ନେଇଛି ଶିରା ବନେଇବା ପାଇଁ। ମୁଁ ଏଇଠି ଯେଉଁ ବୁନ୍ଦି ଛାଣିକି ରଖିଛି, ସେଇଟା 3 କପ୍ ପାଖାପାଖି ହେବ। ତ ତା ପାଇଁ ଏଇଠି ମୁଁ ଗୋଟେ କପ୍ ଚିନି ନେଇଛି। ଚିନିକୁ ଆମେ ଏଇଠି କଡ଼େଇରେ ଦେଇଦେବା। ତା ସହିତ ଏଇଠି ଗୋଟେ କପ୍ ପାଣି ଦେଇଦେଉଛି। ଏବେ ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଚିନି ପୁରା ଭଲସେ ମେଲ୍ଟ ହେବା ଯାଏ। ଏକଦମ କିଣା ଲଡ଼ୁ ପରିକା କଲର୍ ଆସିବା ପାଇଁ ଏବେ ଏଇ ଶିରାରେ ବି ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ଦେବା। ତ ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲାଣି ଶିରା ଫୁଟିବାର, ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେବା, ଯାହାଦ୍ୱାରା ଲଡ଼ୁର ଟେଷ୍ଟ ଆହୁରି ବଢ଼ିଯିବ। ଯେହେତୁ ଆମେ ଲଡ଼ୁକୁ ତେଲରେ ଫ୍ରାଏ କରିଛେ, ଯଦି ଆପଣ ଘିଅରେ ଫ୍ରାଏ କରିଥିବେ ତ ଏଇଠି ଘିଅ ଦେବା ଦରକାର ନାହିଁ। ଏଇଠି ଶିରାକୁ ବେଶୀ ମୋଟା ବା ଗୋଟେ ତାର ବା ଦୁଇ ତାର ବାଲା ଶିରା ବନେଇବାର ନାହିଁ, ଜଷ୍ଟ ହାତକୁ ଅଠାଳିଆ ଲାଗିବ ସେତିକି ହିଁ ଆପଣଙ୍କୁ ଶିରା ଫୁଟେଇବାର ଅଛି। ମାନେ ଚିନି ମେଲ୍ଟ ହେଇଗଲା ପରେ 2-3 ମିନିଟ୍ ହିଁ ଆପଣ ଶିରାକୁ ଫୁଟେଇବେ। ତାପରେ ଏଇଥିରେ ବୁନ୍ଦିକୁ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଥିବେ। ତ ଏଇଠି ଦେଖନ୍ତୁ, ବୁନ୍ଦି ଏଇଠି ଆମର 3 କପ୍ ହେଉଛି, ତ ସେଥିପାଇଁ ମୁଁ ଗୋଟେ କପ୍ ଚିନି ନେଇଥିଲି। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଲୋ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଆକୁ ଏମିତି ଭଲସେ ଗୋଳଉଥିବା। କିଛି ସମୟ ପରେ ଦେଖିବେ ବୁନ୍ଦି ଗୁଡ଼ିକ ପୁରା ଭଲ ଭାବରେ ଶିରାକୁ ଅବଜର୍ଭ କରିଦେବ। ତ ଏବେ ଏଥିରେ ବାସ୍ନା ପାଇଁ ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ବୁନ୍ଦି ଗୁଡ଼ିକ ଏଇଠି ପୁରା ସଫ୍ଟ ବା ଜୁସି ହେବା ଯାଏ ଆକୁ ଆମେ ଏମିତି ହିଁ ଲୋ ଫ୍ଲେମ୍ରେ ଗୋଳଉଥିବା। ପାଖାପାଖି 3-4 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ବୁନ୍ଦି ଗୁଡ଼ିକ ପୁରା ବଢ଼ିଆ ଭାବରେ ଶିରାକୁ ଅବଜର୍ଭ କରିସାରିଲାଣି। ତ ଏବେ ଏଥିରେ ମୁଁ କିଛି କଟା ପିସ୍ତାକୁ ଦେଉଛି, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆପଣ ନିଜ ମନପସନ୍ଦର ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ବା ଟୋଟାଲି ପ୍ଲେନ୍ ରଖିପାରିବେ। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର୍ କରିକି ଛାଡ଼ିଦେବା। ପାଖାପାଖି 15-20 ମିନିଟ୍ ଆକୁ ମୁଁ କଭର୍ କରିକି ରଖିଦେଇଥିଲି। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇଠି ବୁନ୍ଦି ଗୁଡ଼ିକ ପୁରା ବଢ଼ିଆ ଭାବରେ ଶିରାକୁ ସୋକ୍ କରିକି ସଫ୍ଟ ହେଇଯାଇଛି। ଏବେ ବି ଏଇଟା ବହୁତ ଗରମ ଅଛି, ତ ହାଲକା ଉଷୁମ ଥିଲାବେଳେ ହିଁ ଆପଣଙ୍କୁ ଲଡ଼ୁ ବନେଇବାର ଅଛି। ଲଡ଼ୁ ଏଇଠି ଆପଣ ବଡ଼ ଛୋଟ ନିଜ ହିସାବରେ ବନେଇ ପାରିବେ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବନଉଛି।
ଗୋଟେ ଲଡ଼ୁ ଏଇଠି ତିଆରି ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଆର ଦାନା ଗୁଡ଼ିକ ପୁରା କ୍ଲିଅର୍ ଦେଖାଯାଉଛି, ପୁରା ପରଫେକ୍ଟ ଲାଗୁଛି। ତ ଏମିତି ପରଫେକ୍ଟ ଲଡ଼ୁ ବନେଇବା ପାଇଁ ମୁଁ ସବୁ ଟିପ୍ସ ଆଉ ପୁରା ପରଫେକ୍ଟ ମେଜରମେଣ୍ଟ ଆପଣମାନଙ୍କ ସହିତ ସେୟାର କରିଛି। ତେଣୁ ଆପଣ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଦେଖିଲା ପରେ ହିଁ ଘରେ ବନାନ୍ତୁ, ଦେଖିବେ ଆପଣଙ୍କ ଲଡ଼ୁ ପ୍ରଥମ ଥରରେ ହିଁ ପୁରା ପରଫେକ୍ଟ ହେବ। ଆଉ ଏଇଠି ଲଡ଼ୁ ପୁରା ଥଣ୍ଡା ହେଇସାରିଲାଣି। ଥଣ୍ଡା ହେଇଗଲା ପରେ ବି ଆପଣମାନେ ଦେଖିପାରୁଥିବେ ଲଡ଼ୁରେ କେତେ ବଢ଼ିଆ ସାଇନ୍ ଅଛି ଆଉ ଭିତରୁ ଏଇଟା ପୁରା ସଫ୍ଟ ଆଉ ଜୁସି ଅଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୁରା ଗୋଟେ ଗୋଟେ ଦାନା ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ରସୁଆ ଦେଖାଯାଉଛି, ପାଟିରେ ପକାଇଲା ମାତ୍ରେ ପୁରା ମିଳେଇଯିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି ପୁରା ଗୋଟେ ଗୋଟେ ଦାନା ଅଲଗା ହେଇଯାଉଛି। ତେବେ ଆଶା କରୁଛି ଆଜିର ଏହି ସହଜ ମୋତିଚୁର ଲଡ଼ୁର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।